ଦେଖନ୍ତୁ, ବର୍ତ୍ତମାନକୁ ମୋ ପାଖରେ ସେମିତି କିଛି ଖବର ନାହିଁ। ଯଦି କେହି ବି ଏଭଳି କହୁଥିବେ, ତାଙ୍କ କଥାରେ କେହି ବି ପଡ଼ନ୍ତୁ ନାହିଁ, ତାଙ୍କୁ କୌଣସି ପ୍ରକାର ଟଙ୍କା ପତ୍ର ଦିଅନ୍ତୁ ନାହିଁ। ଏବେ ଯେଉଁମାନେ ନୂଆରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଏବେ ଟ୍ରାନ୍ସଫର୍ ହେବାର ନାହିଁ। ସେମାନେ ସେ ଜାଗାରେ ରହିବେ ଏବଂ ଏଇଟା ଚଏସ୍ ଲକିଂ ମାଧ୍ୟମରେ ସେମାନେ ସେ ପ୍ଲେସ୍ ଚଏସ୍ କରିଛନ୍ତି। ତେଣୁ ଇଏ ଏବେ ହେବାର ନାହିଁ। ସେମାନେ ସେ ଜାଗାରେ ରହିକିନା ସେମାନେ ପାଠ ପଢ଼ାଇବେ। କାହାରି କଥାରେ ନ ପଡ଼ିକି, ନିଶ୍ଚୟ କିଛି ଦଲାଲ ଥିବେ, ସେମାନେ ଦଲାଲଗିରି କରିବା ତାଙ୍କର କାମ, କିନ୍ତୁ ନିଜେ ସତର୍କ ରହିବା କଥା। କାହାରି କଥାରେ ନ ପଡ଼ିକି ନିଜେ ଠିକ୍ ବିଷୟକୁ ବୁଝି ସୁଝି କାମ କରିବା କଥା। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏମିତି କିଛି ଯଦି ଅଛି, କୌଣସି ଲୋକଙ୍କୁ କୌଣସି ଟ୍ରାନ୍ସଫର୍ ପାଇଁ ଟଙ୍କା ଦେବାର ଆବଶ୍ୟକ ନାହିଁ। ଆପଣମାନେ ଏ ଭୁଲ କାମ କରନ୍ତୁ ନାହିଁ। ଯଦି କେହି ଏମିତି କରୁଥିବେ, ତ ଏରା ଯଦି ପ୍ରମାଣିତ ହୁଏ, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।